ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my new vlog and welcome back to my channel Angel Life Madhusmita. So friends, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ। ତ ସର୍ବପ୍ରଥମେ ଆପଣମାନଙ୍କୁ ହ୍ୟାପି ମଦର୍ସ ଡେ। କ'ଣ ପାଇଁ ଆଜି ହେଉଛି ମଦର୍ସ ଡେ। ମୋ ମମିକୁ ତ ମୁଁ ୱିଶ୍ କରିଛି, ମାନେ ୱିଶ୍ କରିସାରିଛି ମଦର୍ସ ଡେର। ତ ଯେଉଁମାନେ ବି ମୋ ମମି ଏଜ୍ର ହେବେ, ସେମାନଙ୍କୁ ବି ମୋର ହ୍ୟାପି ମଦର୍ସ ଡେ। ତ ଆଜି ବହୁତ ସ୍ପେଶିଆଲ୍ ଡେ ଆମମାନଙ୍କ ପାଇଁ। କ'ଣ ପାଇଁ ନା ଆଜି ଗୋଟେ ଏମିତି ଡେ ଯେଉଁଥିପାଇଁ କି ଆମେ ସବୁ ଡେ ଦେଖିପାରୁଛେ। ଯଦି ଆଜି ମଦର୍ସ ଡେ ହେଇନଥାନ୍ତା କି ମା ଆମକୁ ଦୁନିଆ ଦେଖେଇ ନଥାନ୍ତେ, ତାହେଲେ ହୁଏତ ଆମେ କୌଣସି ବି ଡେ ଦେଖିପାରିନଥାନ୍ତେ। ସୋ ଆଜିକା ଡେଟି ବହୁତ ସ୍ପେଶିଆଲ୍। ତ ଚାଲନ୍ତୁ, ଏଇ ସ୍ପେଶିଆଲ୍ ଡେରେ ଗୋଟେ ସ୍ପେଶିଆଲ୍ ବ୍ଲଗ୍ ଷ୍ଟାର୍ଟ କରିବା, ମାନେ ଆଜିକା ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଚାଲନ୍ତୁ, ମୁଁ ଆଜି ସକାଳେ କ'ଣ କ'ଣ କରୁଥିଲି ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେବା। ଫିଲହାଲ ମୁଁ ବି ଏବେ ମାନେ ଉଠିଲି। ଏବେ ଉଠିକି ମାନେ ଆକ୍ଚୁଆଲି ଆଜି ସଣ୍ଡେ ଥିଲା, ତ ସେଥିପାଇଁ ମୁଁ ଆକ୍ଚୁଆଲି ଆଜି 8:30ରେ ଉଠିଛି। ନହେଲେ ମୋତେ ବହୁତ କଷ୍ଟରେ ଉଠିବା ପାଇଁ ପଡ଼େ। ମିନିମମ୍ ନିହାତି ମୋତେ 6ଟା 5-10 ସୁଦ୍ଧା ଉଠିବା ପାଇଁ ପଡ଼େ। ତ ସେଥିପାଇଁ ମୁଁ ଆଜି ଟିକେ ଲେଟ୍ରେ ଉଠିଛି। କ'ଣ ପାଇଁ ନା ସଣ୍ଡେ ଦିନଟା ମୋତେ ଘରେ ବି କେହି କିଛି କୁହନ୍ତିନି। କ'ଣ ପାଇଁ ନା ସେଇ ଦିନଟା ଆକ୍ଚୁଆଲି ମୋର ଛୁଟି ଦିନ। ସେଥିପାଇଁ ମୁଁ ସଣ୍ଡେ ଦିନଟା ହିଁ ଟିକେ ବେଶୀ ଅଧିକା ଶୁଏ। ତ ଚାଲନ୍ତୁ, ଆଜିକା ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆଜି ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଆଜି ସଣ୍ଡେ, ମୋର ଛୁଟି ଯେତିକି କାମ ବି ସେତିକି। କ'ଣ ପାଇଁ ନା ଆକ୍ଚୁଆଲି ଆଜି ସଣ୍ଡେରେ ମୋର ଯାହା ସବୁ ବି ମାନେ ରୁମ୍ର ଅଳିଆ ଆବର୍ଜନା ମୁଁ ଆଜି ସବୁ କ୍ଲିନ୍ କରେ। ତ ଫ୍ରି ଫ୍ରି ଟାଇମ୍ରେ ଭିଡ଼ିଓ କରି କରି ଯାହା ସବୁ କଷ୍ଟ୍ୟୁମ୍ ମୁଁ ପିନ୍ଧିଥାଏ ନା, ସେ ସୋଫା ସେଟ୍ରେ ସବୁ ସୋଫାରେ ସବୁ ମାନେ ରଖିଦିଏ। ତ ଆକ୍ଚୁଆଲି ଆଜି ମୁଁ ଆକ୍ଚୁଆଲି ଉଠିକି ଲକ୍ଷ୍ୟ କରୁଛି, ସୋଫାଟା ପୁରା ଏଇଠୁ ଏତିକି ଯାଇ ଉଠି ଯାଇଛି। କ'ଣ ପାଇଁ କହିଲେ, କ'ଣ ପାଇଁ ନା ସେ ଯାହା ସବୁ ବି ମୁଁ କଷ୍ଟ୍ୟୁମ୍ ମାନେ ଯାହା ଯେଉଁ ରିଲ୍ସ ପାଇଁ ଯେଉଁ କଷ୍ଟ୍ୟୁମ୍ ପିନ୍ଧେ ନା, ସେସବୁକୁ ଆସିଲା ବେଳେ ଥକିଯାଏ ରିଲ୍ସ କରିକି। ତ ସେଥିପାଇଁ ଆସିକି ଡାଇରେକ୍ଟ ହିଁ ପକେଇଦିଏ ସେ ସୋଫାରେ। ତ ସେଗୁଡ଼ା ଏମିତି 5 ଦିନ 6 ଦିନ ରିଲ୍ସ ବନି ବନି କଷ୍ଟ୍ୟୁମ୍ ଜମା ହେଇ ହେଇ ପୁରା ଜମା ହେଇଛି। ତ ସେଇଟାକୁ ପୁଣି ସଫା କରିବି। ତ ଚାଲନ୍ତୁ ଯିବା। ମୁଁ ଆକ୍ଚୁଆଲି ବସିଥିଲି ଏଠି, ଉଠିକି ବ୍ରସ୍ କରିକି ବସିଥିଲି। ଯାଉଛି ଏବେ ଘରକୁ। ହଉ, ଯିବା। ରୁମ୍ ପୁରା ଅନ୍ଧାର। କ'ଣ ପାଇଁ ନା ଲକ୍ କରିଦେଇଥିଲି ମୁଁ। ତ ଲାଇଟ୍ ବି ବନ୍ଦ ଅଛି ପୁରା। ଲାଇଟ୍ଟା ବି ଅନ୍ କରିଦେବା। ଆପଣମାନଙ୍କୁ ଦେଖାଉଛି ମୁଁ। ଏଇଟା ତ ଆକ୍ଚୁଆଲି ଛାଡ଼ନ୍ତୁ, କଲେଜ ବ୍ୟାଗ୍ ହେଲା। ମାନେ ଏଇ ଏତେ ଏଇ ସବୁ କଷ୍ଟ୍ୟୁମ୍ ସବୁ ଆକ୍ଚୁଆଲି ମୁଁ ଭିଡ଼ିଓ କରି କରି ହିଁ ପକେଇଛି। ଏ ସବୁ କଷ୍ଟ୍ୟୁମ୍ ମାନେ ମୁଁ ଟୋଟାଲି ସଜାଡ଼ିନି, ମାନେ ସବୁ ଆଣିଛି, ସୋଫାରେ ଗାଦେଇ ଦେଇଛି। ଏପଟୁ ମାନେ ଆହୁରି ଭିତରେ ଅଛି, ଏଗା ତ ବାକି, ଏଗା ଆହୁରି ଭିତରେ ଅଛି। ମାନେ ଏତିକି ସବୁ ମୁଁ ପକେଇଛି। ଆଜି ସଣ୍ଡେ, ତ ଆଜି ମୁଁ ଏଇଗା ସବୁ ସଫା କରିବି। ତ ଏଇଟା ତ ଆପଣମାନେ ଦେଖିଲେ ସୋଫା ସେଟ୍ର ମାନେ ହାଲତଟା ଦେଖ। ଏବେ ମୁଁ ବେଡ୍ର ହାଲତ ଦେଖାଉଛି। ତ ଏଇ ଦେଖନ୍ତୁ ବେଡ୍ର ହାଲତ। ମାନେ ଏଇଟା ଆକ୍ଚୁଆଲି ମୁଁ ଏଇ ସବୁ ବି ଭିଡ଼ିଓ କରି କରି ହିଁ ଏମିତି ବେଡ୍ରେ ରଖିଛି, ମାନେ ଟୋଟାଲି ସଜାଡ଼ିନି। ଆଜି ସଣ୍ଡେ, ମୋର 12 ବାଜିବ ଆଜି। କ'ଣ ପାଇଁ ନା ଆଜି ମୁଁ ଏଇଗା ସବୁ ସଫା କରିବି। ଏଇଗା ସବୁ ମାନେ ଏଇଠି ଯେତିକି ଆପଣମାନେ ଦେଖିପାରୁଛନ୍ତି, ସେସବୁ ଭିଡ଼ିଓ କରିକି ପକେଇଛି, ପ୍ଲସ୍ ଏଠି। ହଉ, ତ ଠିକ୍ ଅଛି, ମୁଁ ପୁରାପୁରି କ୍ଲିନ୍ କରିସାରେ, ଗାଧେଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବା। ଠିକ୍ ଅଛି, ତ ଚାଲନ୍ତୁ, ମୁଁ ବି ମୋ କାମରେ ଲାଗିଯାଏ। କ'ଣ ପାଇଁ ନା ଅଲରେଡ଼ି 9:30 ପାରେଇଗଲାଣି। ତ ଏସବୁ ସଫା କରୁ କରୁ ନିହାତି 10:30, 11ଟା ହେଇଯିବ। ତ ଚାଲନ୍ତୁ, ଦେଖା ହେବା। ମୁଁ ଗାଧେଇ ସାରେ, ଫ୍ରେଶ୍ ହେଇସାରେ, ଖାଇସାରେ, ତାପରେ ଆପଣମାନଙ୍କ ସହିତ ପୁଣି ଥରେ ଦେଖା ହେବ। ତ ଆପଣମାନେ ତ ଦେଖିଲେ ସକାଳେ କ'ଣ କ'ଣ କରୁଥିଲି। ତ ଏବେ ଚାଲିଲି ମୁଁ ଆକ୍ଚୁଆଲି ମୋ ପୁତୁରା ଛୁଆକୁ ଦେଖା କରିବା ପାଇଁ ଯାଉଛି, ମାନେ ମୋ ପିଇସିର ଝିଅର ପୁଅ। ମୋ ପିଇସି ଘର ତ ଗାଁରେ, ତ ସେଇଥିପାଇଁ କି ସିଏ ଆସିଛି, ତ ମୁଁ ଯାଉଛି ଦେଖା କରିବା ପାଇଁ। ବହୁତ ଛୋଟଟା ଦେଖିଥିଲି, ବହୁତ ବଡ଼ ହେଇଯାଇଥିବ, ସେଇଥିପାଇଁ ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟ ଲାଗୁଛି। ତ ଚାଲନ୍ତୁ, ସେଇଠି ଦେଖା ହେବା। ଏ ବାବା, ଏଇଟା ଦେଖୁନ, ହେଇତାଲି। ଏ ମା, ପାପା ଦେଇଦେଲେ ମୋତେ। ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ ନା। କହ, ହାଇ କହିଦିଅନି ସମସ୍ତଙ୍କୁ, ହାଇ କହିଦିଅ। ଏଆଡ଼େ ନା, ଇଆଡ଼େ ନା, ଇଆଡ଼େ ନା, ଇଆଡ଼େ ନା, ଏଇଆଡ଼େ, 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 ଏଇଆଡ଼େ। ହୁଁ, ସେଇଆଡ଼େ। କି ଦେଖୁଛ ବାବା? କି ଦେଖୁଛ ଇଆଡ଼େ? ହୁଁ, ନେବା ଗୋଟେ ଆମ୍ବ। ହେଁ, ଏଗୁନୁ, ଏଇଟା ଦେଖ ନା, ଆମ୍ବଟା ଗୋଟେ ଦେଖ। ଏପଟ ନା, ଏପଟ। ଏ ବାବା, କେତେ ଆମ୍ବ ହେଇଛି! ନେବା ଗୋଟେ ଆମ୍ବ? ଏଇଠି ଗୋଟେ ଆମ୍ବ ନେବା। ଏ ଆମ୍ବ ହାତ ପାଉନି, ହାତ ପାଉନି। ତୁମେ ଗୋଟେ ନେବ? ଆରେ ଦିଦି ଆସିଲେ, ତମର ଦିଦି ଆସିଲେ, ତମର ଦିଦି। ନିଅ। ଏଇ ପଚୁ, ଆଡ଼େ ଦେଖ ନା, ଆଡ଼େ ଦେଖ।
ଆରେ, କି କହୁଛନ୍ ଦେଖ ନା ସିଆଡ଼େ, କି କହୁଛନ୍ ସିଆଡ଼େ, ଇଆଡ଼େ କି ଦେଖୁଛ ବାବା ସିଆଡ଼େ? ହୁଁ, କିଏ ଚିଲଉଛନ୍ କହୁନା? ବାର୍ଡସ୍, ବାର୍ଡସ୍ ଗା ଚିଲଉଛନ୍। ହଁ ବାବା, ବାର୍ଡସ୍ ଗା ଚିଲଉଛନ୍ ନା? ଓହୋ, କି ଗରମ, କି ଗରମ ରେ କି ବାବା, କି ଗରମ ରେ! ଏ ଆଉ ଡୁମ୍ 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 ହେଡ଼େ ଦେଖ ନା, କି କହୁଛନ୍ କୁହ ନା, ହେଡ଼େ ଦେଖ। କୁହ ନା ନା ବାବା। ଏଇନା ହସୁଛି।
ମୋ ଭାଇ ତ ନା।
ଏ ଏଇ, କି ଦେଖୁଛୁ, କି ଦେଖୁଛୁ? ଆଁ ଆଚ।
କେତେ ବଡ଼ ଛୁଆଟା କଣ ବସ୍ତୁର ବି ହେଇନି।
ଏଇ ଗୋଟେ ଆଇବ୍ରୋ ଟାକି ଦି। ଆଉ ଗୋଟେ ଥରେ କରନ ବାବା, ଆଉ ଥରେ କଲ।
ଏଇଟା କି କରେ? ହଁ, ମାଉସୀ ମାରିଲା।
ଡିଶୁମ।
ଏଇଟା।
ଡିଶୁମ। ଚତାଲେ। ବାଏ ବାଏ, ଟାଟା। ତ ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ମୁଁ ପୁରାପୁରି ଫ୍ରି। ଆଉ ଆକ୍ଚୁଆଲି ମୁଁ ମାନେ ଆଜି ଦିନଟା ହିଁ ମୁଁ ଫ୍ରି ରହୁଛି, ମାନେ ସଣ୍ଡେ ଦିନଟା ହିଁ ଫ୍ରି ରହୁଛି। ତ ଆଉ ସବୁ ଦିନରେ ପୁରା ମାନେ ବିଜି ରହୁଛି। କ'ଣ ପାଇଁ ନା ଆକ୍ଚୁଆଲି ମାନେ ଟ୍ୟୁସନ୍ ପିଲା ବି ବଢ଼ିଗଲେଣି। ତ ଆକ୍ଚୁଆଲି ପ୍ରୋବ୍ଲେମଟା ମୋର ହେଉଛି କ'ଣ ପାଇଁ ନା ମୁଁ ଟୋଟାଲ୍ 2 କ୍ଲାସ୍ରୁ, ମାନେ 1ରୁ ଷ୍ଟାର୍ଟ କରିକି 8 କ୍ଲାସ୍ ଯାଏଁ ଟୋଟାଲ୍ ସବୁ ଛୁଆକୁ ଗୋଟେ ମାନେ ଗୋଟେ ଟାଇମ୍ରେ ହିଁ ପଢ଼ଉଛି। ଗୋଟେ ଟାଇମ୍ ମତଲବ ଅଧଘଣ୍ଟା ଅଧଘଣ୍ଟା ପରେ ମୁଁ ପଢ଼ଉଛି। ବଟ୍ ମାନେ ସବୁଟା ମ୍ୟାନେଜ୍, ମାନେ ସବୁ ସକାଳୁ, ମାନେ 2 କ୍ଲାସ୍ରୁ 8 କ୍ଲାସ୍ ଯାଏଁ ମୁଁ ସକାଳେ ହିଁ ସବୁ ଟ୍ୟୁସନ୍ଟା ମ୍ୟାନେଜ୍ କରୁଛି। ମାନେ ସକାଳ ଟାଇମ୍ରେ ହିଁ ଟ୍ୟୁସନ୍ ସବୁ ସାରି ଦେଉଛି, 2 କ୍ଲାସ୍ରୁ ଷ୍ଟାର୍ଟ କରିକି 8 କ୍ଲାସ୍ ଯାଏଁ। ତ ସେଇଥିପାଇଁ କି ମୋତେ ଟିକେ ପ୍ରୋବ୍ଲେମ୍ସ ହେଉଛି, ଆପଣଙ୍କ ସହିତ କଥା ହେବା ପାଇଁ ସମୟ ହିଁ ମିଳୁନି। ଆଉ ଯେତେବେଳେ ବି ଆପଣଙ୍କ ସହିତ କଥା ହେବା ପାଇଁ ଯାଉଛି, ଟୋଟାଲି ମୁଁ ପୁରା ଟାୟାର୍ଡ଼ ହେଉଛି। ତ ସେଥିପାଇଁ କଥା ହେବା ପାଇଁ ଟୋଟାଲି ଇଚ୍ଛା ହିଁ ହୁଏନି। ଫିର୍ ବି ମୁଁ ଆପଣମାନଙ୍କ ପାଇଁ ଅପଡ଼େଟ୍ ଦେବା ପାଇଁ ମୁଁ ଆସୁଛି, ଆପଣ ବ୍ଲଗ୍ରେ ଆସୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଜିକା ବ୍ଲଗ୍। ଆଉ ଆଜିକା ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇଥିବେ ମୋ ପୁତୁରା ଛୁଆକୁ, ମାନେ ମୋ ପିଇସିର ଝିଅର ପୁଅକୁ। ଦେଖିଲେ ଆପଣମାନେ, ସେ ବହୁତ କ୍ୟୁଟ୍, ବହୁତ କ୍ୟୁଟ୍। ଆଉ ଏଇଥର ଆସିଲା ବେଳେ ଟିକେ କାନ୍ଦୁଛି ମୋ ପାଖକୁ, କିନ୍ତୁ ଆଗରୁ ଯେତେବେଳେ ଆସିଥାଏ ଟୋଟାଲି କାନ୍ଦେନି। ତ ସେ ଶୋଇକି ବି ଉଠିଥିଲା, ନାନୀ କହୁଥିଲେ ମୋତେ, ଶୋଇକି ବି ଉଠିଥିଲା, ସେଇପାଇଁ ଟିକେ କାନ୍ଦୁଥିଲା ବୋଧେ। ଆଉ ଆପଣ ତ ଦେଖିଲେ ଆଜିକା ବ୍ଲଗ୍। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ନେକ୍ସଟ ବ୍ଲଗ୍ ଦେଖିବା ଯାଏଁ ଆପଣମାନେ ଏଇ ବ୍ଲଗ୍ରେ ଯଦି ଆପଣମାନେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିବେ ଆଉ ବେଲ୍ ଆଇକନ୍ଟି ପ୍ରେସ୍ କରିଦେବେ। ଯଦି ପୁରୁଣା, ତାହେଲେ ଆପଣମାନେ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ବାଏ ବାଏ।